ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମହିଳା ଡାକ୍ତର ଓ ନର୍ସିଂଷ୍ଟାଫ୍‌ଙ୍କର ପ୍ରତିବାଦ ଶୋଭାଯାତ୍ରା। କୋଲକାତାର ଆରଜି କର ମେଡିକାଲ କଲେଜର ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ସମଗ୍ର ରାଜ୍ୟରେ ପ୍ରତିବାଦ ହୋଇଛି।
No safety. No safety. Justice for. Justice for. Justice for.
ସେହିପରି ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ମହିଳା ଡାକ୍ତର, ନର୍ସିଂ ଷ୍ଟାଫ୍ ଏବଂ କର୍ମଚାରୀମାନେ ମୋବାଇଲ ଟର୍ଚ୍ଚ ଓ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଶୋଭାଯାତ୍ରା କରି ସହର ପରିକ୍ରମା କରିଛନ୍ତି।
Justice for. Justice for. No safety. No safety.
Jajpur ମୁଖ୍ୟ ଚିକିତ୍ସାଳୟରୁ ଏହି ପ୍ରତିବାଦ ଶୋଭାଯାତ୍ରା ବାହାରି ସହରର ଗରିଆପୁର, ବଡ଼ବଜାର, ହରପାର୍ବତୀ ଛକ, ମାର୍କେଟ ଛକ, ହାବେଳି ବଜାର ଓ ଗାନ୍ଧୀ ଛକ ଦେଇ ସହର ପରିକ୍ରମା କରି ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ଏବଂ ସ୍ୱତନ୍ତ୍ର ସୁରକ୍ଷା ଆଇନ ଆଣିବା ଦାବିରେ ପ୍ରତିବାଦ କରିଥିଲେ।
No justice. No peace. No justice. No peace. We want.
ମୁଁ ସ୍ୱପ୍ନା ରାଉତ, ନର୍ସିଂ ଅଫିସର। ଜଷ୍ଟିସ୍ ଚାହୁଁଛୁ। ଯାହା ବି ହେଇଛି କୋଲକାତାରେ, ଆମେ ଡ୍ୟୁଟିରେ ଥାଇକି ବି ଯଦି ଏମିତି ହେଇପାରୁଛି, not only for duty officer, also for every women. We want justice, otherwise nothing. We want justice.
ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ Doctor Shibashish Maharana, Doctor Priya Jena, nursing officer Mamata Mohanty, Truptimayee Patra, Ranjan Balwant ରାୟଙ୍କ ସମେତ ଶତାଧିକ ନର୍ସିଂ କର୍ମଚାରୀମାନେ ସାମିଲ ହୋଇଥିଲେ।
Doctor Priya Jena, senior resident, DHH. ଯାହା ହେଇଛି କୋଲକାତାର କଲେଜ ଆରଜିକରରେ ଆମର ଗୋଟେ ଫେଲୋ ଡକ୍ଟର ସାଙ୍ଗରେ, ସେଇଟା ଆମେ ବହୁତ ହି କଣ୍ଡେମ୍ କରୁଛୁ, and to show our protest we have done this rally today and a candle march. We will continue doing our duties, but till justice is given to us by the government, we will keep on protesting. We want safety in our workplace. ଆମେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ମାଗୁଛୁ, ତା ସାଙ୍ଗରେ ଆମେ ସ୍ୱିଫ୍ଟ ଜଷ୍ଟିସ୍ ମାଗୁଛୁ for Abhaya, who was gravely, gravely and brutally murdered in RG Kar Medical College and Hospital. We want justice! We want justice!
Thank you. No justice. No justice. We want. We want.
RG Kar medical କଲେଜରେ ଯେପରି ଗୋଟେ ମର୍ମନ୍ତୁଦ ଘଟଣା ଘଟିଲା, ତାର ପ୍ରତିବାଦ କରି ଆମର ଷ୍ଟାଫ୍ ସିଷ୍ଟରମାନେ ଏବଂ ଡାକ୍ତରମାନେ ପ୍ରୋଟେଷ୍ଟ କରିଛନ୍ତି ଏବଂ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରିଛନ୍ତି, ସାରା ସହର ବୁଲିଛନ୍ତି, ଗୋଟେ ସଚେତନତା ସମସ୍ତ ଜାଗାରେ ସୃଷ୍ଟି କରିଛନ୍ତି। ମୁଁ ଭାବୁଛି ଏଥିରେ କିଛି ଲୋକ ପ୍ରଭାବିତ ହେବେ। ମୋର ଯେଉଁମାନେ କାମ କରୁଛନ୍ତି, ସବୁ ସିଫ୍ଟରେ କାମ କରୁଛନ୍ତି, ସେମାନେ ଅଲୱେଜ୍ ଏକ୍ସପୋଜ ଟୁ ପବ୍ଲିକ। ତେଣୁ at any moment anything can happen. ତେଣୁ ସିକ୍ୟୁରିଟି ତାଙ୍କର ହେଲା ମେନ୍ ୱାଣ୍ଟ। ସେମାନଙ୍କର ମୁଖ୍ୟ ଦାବି ରହୁଛି କେମିତି ସେମାନେ ପ୍ରୋଟେକ୍ଟେଡ଼ ହେଇକି କାମ କରିବେ। ସେଟାକୁ ଆମେ କିଛି ଆଇନ ମାଧ୍ୟମରେ କରିଛୁ ଆଉ ଆମେ ବି ପାଳନ କରିବୁ। ଭବିଷ୍ୟତରେ ଦେଖିବୁ ତାଙ୍କର ସୁରକ୍ଷା କେମିତି ସମ୍ପୂର୍ଣ୍ଣ ଭାବରେ ଦିଆଯାଇପାରିବ।
We want. We want. Justice for. Justice for. Justice for. No safety.
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।